ବାହାଘର ଆଲବମଟା ବହୁତ ଦିନ ପରେ ଦେଖିବା ପାଇଁ ବସିଥିଲି। ଥାକଟା ଅଧା ସଜଡ଼ା ଛାଡ଼ି ଆଲବମ୍ ପୃଷ୍ଠା ଓଲଟାଇ ଚାଲୁଥାଏ। ଆଜି ପୁଣି ସେଇ ଗୋଟିଏ ଫଟୋ ପାଖରେ ଯାଇ ଅଟକି ଗଲି। ବାହାଘରର 2 ବର୍ଷ ପୂରିବାକୁ ହେଲାଣି ସତ, କିନ୍ତୁ ଯେବେ ଯେବେ ସେଇ ଫଟୋକୁ ଦେଖେ, ସେବେ ସେବେ କିଛି ନୂଆ ବିଶ୍ଳେଷଣ, କିଛି ନୂଆ ଅନୁଭୂତି ଓ କିଛି ନୂଆ ସ୍ୱାଦ ନିଶ୍ଚୟ ମିଶିଯାଏ ଫଟୋରେ ଥିବା ସେ ମଣିଷମାନେ, ତାଙ୍କର ସମ୍ପର୍କ ଓ ସେ ଖଟା ମିଠା ସ୍ମୃତି ସହିତ। ଆପଣମାନେ ଭାବୁଥିବେ କି ପାଗେଲଟେ କି, କିଛି ତ କାମ ଦାମ ନାହିଁ ବୋଧେ। ନାଇଁ, ସେମିତି ନୁହେଁ, ମୁଁ ଟିକେ ଭାବପ୍ରବଣ ମଣିଷଟିଏ। ଆଚ୍ଛା, କୋଉଠି ଥିଲି ତ? ହଁ, ସେଇ ଫଟୋ। ମୋ ନୂଆ ବୋହୂ ବେଶରେ ଶ୍ୱଶୁର ଘର ପ୍ରବେଶ ଦ୍ୱାର ବାହାରେ ଓ ମୋର ନଣନ୍ଦ ଦାଣ୍ଡ କବାଟ ପାଖରେ ଗୋଡ଼ ଲମ୍ବାଇ ବସିଛନ୍ତି। ମୁଁ ବାକ୍ସଟିଏ ତାଙ୍କ ହାତକୁ ବଢ଼ାଇଛି ଓ ସେଇ ବାକ୍ସକୁ ହାତ ବଢ଼ାଇ ଧରିଛନ୍ତି। ଫଟୋଟା ସେଇ ମୋମେଣ୍ଟକୁ ପରଫେକ୍ଟ କ୍ୟାପଚର କରିଥିଲା। ନୂଆ ବୋହୂର ଅନିଶ୍ଚିତତା ଏକ ନୂଆ ଘରେ ଓ ନଣନ୍ଦଙ୍କ ଦୃଢ଼ ଆତ୍ମବଳ ନିଜ ଘରେ ସ୍ପଷ୍ଟ ଅଭିବ୍ୟକ୍ତ ହେଉଛି ଫଟୋଟାରେ। ମଣିଷ ମନଟା ଏକ ବଡ଼ ଅନୁଧ୍ୟାନକାରୀ ଯନ୍ତ୍ରଗୃହ ସଦୃଶ। ମୋ ମନଟା ବି କେତେବେଳେ ଆତ୍ମସଚେତନାର ତ କେତେବେଳେ ସବୁ ସମ୍ପର୍କର ସମୀକ୍ଷା କେନ୍ଦ୍ର ପାଲଟିଯାଏ। ବୟସ ଚକ୍ର ଆଗକୁ ମାଡ଼ି ଚାଲିବା ସାଙ୍ଗରେ ମଣିଷ ଜୀବନର ବହୁ ଅଧ୍ୟାୟ ଅତିକ୍ରମ କରିଚାଲିଥାଏ। ହାତରେ ସାଉଁଟି ଥାଏ ସ୍ମୃତି, ଆଉ ସେ ବାଟରେ ଭେଟ ହୁଏ ବହୁ ବାଟୋଇ। କି ଅଦ୍ଭୁତ ତୁମ ସଂସାରର ଲୀଳା, ହେ ପ୍ରଭୁ ଜଗନ୍ନାଥ! ଏସବୁ ଭିତରେ ନଣନ୍ଦ ଭାଉଜ ସମ୍ପର୍କଟା ବି ଭାରି ନିଆରା। ଦୁଇଟି ନାରୀ ପ୍ରାୟତଃ ସମାନ ବୟସ, ଗୋଟେ ଡୋରରେ ବାନ୍ଧି ହୁଅନ୍ତି। ଏମାନେ ବି ହଠାତ୍ ଅଜଣା ଲୋକ ଦୁଇଟି, ନାହିଁ ରକ୍ତ ସମ୍ପର୍କ, ନା ଥାଏ ଗୋତ୍ର କୂଳର ସମାନତା। ଖାଲି ଗୋଟିଏ ପୁରୁଷର ଅସ୍ତିତ୍ୱକୁ ଆଧାର କରି ଗଢ଼ି ତୋଳାଯାଏ ଏ ସମ୍ପର୍କ। ନୂଆ ବୋହୂର ଶାଶୁଘର ସମସ୍ତ ସ୍ତ୍ରୀ ଜାତି ସହିତ, ସେ ଯାହା ହଉ କି ଶାଶୁ କି ନଣନ୍ଦ, ଗୋଟେ ଖଟା ମିଠା ସମ୍ପର୍କ। ଏବେ କହିବି ସେମାନେ ସମସ୍ତଙ୍କର କଥା, ଆଜି ନଣନ୍ଦଙ୍କ କଥାଟାରେ ହିଁ ରହିବା। ମୋ ନଣନ୍ଦ ଓ ମୁଁ, ଆମେ ଦୁହେଁ ଖୁବ୍ ଅଲଗା ସ୍ୱଭାବର ଆଉ ସମ୍ପୂର୍ଣ୍ଣ ଭିନ୍ନ ଆମ ବ୍ୟକ୍ତିତ୍ୱ। ସେତେବେଳେ ସେ ଥିଲେ ମୋ ସ୍ୱାମୀଙ୍କର ଅଲି ଅଳି ସାନ ଭଉଣୀ, ଆଉ ମୁଁ ନୂଆ ଭାଉଜ ହୋଇ ଆସିଥାଏ। ଆପଣମାନେ ବୁଝିପାରୁଥିବେ କେମିତି ଗୋଟାଏ ଫାଇନ୍ ଲାଇନ୍ରେ ଦାମ୍ପତ୍ୟ ଜୀବନର ଗାଡ଼ି ଚଲାଇବା ଆରମ୍ଭ କରିବାକୁ ହୁଏ। ଝିଅ ନିଜ ଘରେ ଖୁବ୍ ବଳିଆନ, ସବୁ ତାରି କଥାରେ ହୁଏ, ସବୁ ତାର ଜଣାଶୁଣା, ସମସ୍ତେ ନିଜର। କିନ୍ତୁ ବୋହୂଟିର ବିଡ଼ମ୍ବନାକୁ କେହି ବୁଝନ୍ତିନି। ସବୁ ନୂଆ ନୀତି ନିୟମ, ନୂଆ ଲୋକ, ନୂଆ ଦାୟିତ୍ୱ, ଅଧିକାର ନଥାଏ କଥା ପଦେ ଖୋଲି କହିବାକୁ, କିନ୍ତୁ ଅସରନ୍ତି ଆଶା, ଅନେକ ଟିପ୍ପଣୀ ଓ କଡ଼ା ନଜର ଲୋକଙ୍କର ଥାଏ ତା ଉପରେ। ଅବଶ୍ୟ ମୁଁ ଟିକେ ଲକି, ମୋର ଶାଶୁ ଘରେ ବେଶୀ ବନ୍ଧୁବାନ୍ଧବ ନୁହନ୍ତି। ଘର ଲୋକ ସବୁ ସୌମ୍ୟ ସ୍ୱଭାବର, ଆଉ ମୋର ସ୍ୱାମୀ ବହୁତ ବାଲାନ୍ସ ଲୋକ, ସବୁ ମ୍ୟାନେଜ କରିନିଅନ୍ତି। ବାହାଘର ବେଳେ ମୋର କିଛି ଘରକରଣା ଜ୍ଞାନ ନଥିବାରୁ ଶାଶୁ ଘରେ କିନ୍ତୁ ସମସ୍ତେ ପୁରା ନିପୁଣ। ଆପଣମାନେ ତେଣୁ ବୁଝୁଥିବେ, କିଛି ଉପେକ୍ଷାର ସମ୍ମୁଖୀନ ତ ମୁଁ ବି କରିଥିବି ଓ କିଛି କଟୁ କଥା ତ ମୋ ପିଠି ପଛରେ ଡିସ୍କସନ୍ ହେଇଥିବ ନିଶ୍ଚୟ। କିନ୍ତୁ ସ୍ୱାମୀ ମୋର ଘଣ୍ଟ ଘୋଡ଼ାଇ ମୋତେ ହାତ ଧରି ବାଟ ଦେଖାଇ ଦେଉଥିଲେ। ମନଟା କେତେ ଚଳଚଞ୍ଚଳ ଦେଖୁଛନ୍ତି ତ, କୋଉ କଥା କୁଆଡ଼େ ଗଲାଣି। ଆପଣମାନେ ବୋର୍ ହେଇନାହାନ୍ତି ତ? 23 ବର୍ଷ ବୟସରେ ମୋ ବାହାଘର ହେଇଥିଲା, ଆଉ ମୋ ନଣନ୍ଦ ମୋ ଠାରୁ ଅଳ୍ପ କିଛି ବଡ଼ ହେବେ ବୟସରେ। ଘରକରଣା ସାଂସାରିକ ଜ୍ଞାନ ସାଙ୍ଗକୁ ଖୁବ୍ କାମିନା ମୋ ନଣନ୍ଦ। ଆଉ ମୁଁ କିଛି ଜାଣିନଥିବାରୁ ସେ କେବେ ଆଦରରେ ତ କେତେବେଳେ କିଛି ତାଗିଦ କରି ଘରର ଦାୟିତ୍ୱମାନ ବୁଝାଇ ଦେଉଥିଲେ ମୋତେ। ବାହାଘର ପରେ ଏତେ ବର୍ଷ ଅତିବାହିତ ହୋଇ ସାରିଲାଣି, ଆମେ ନିଜ ନିଜ ସଂସାରରେ ବ୍ୟସ୍ତ। ମାତୃଭୂମିରୁ ଦୂରରେ ସ୍ଥିତ ଆମର କର୍ମଭୂମି ବର୍ଷେ 2 ବର୍ଷରେ ଥରେ ଦେଖା ହୁଏ ସମସ୍ତଙ୍କ ସାଙ୍ଗରେ। ବୟସ ସାଙ୍ଗରେ ଅଭିଜ୍ଞତା ଓ ପରିପକ୍ୱତା ମୋର ବଢ଼ିଛି ନିଶ୍ଚୟ। ମୁଁ ମୂଳରୁ ଟିକେ ଇଜି ଗୋଇଂ ଟାଇପ୍ର, ବେଶୀ ସିରିୟସ୍ ହୁଏ ନାହିଁ କେଉଁ କଥାରେ। ମୁଁ ସବୁ ଲୋକଙ୍କୁ ଓ ସବୁ ପରିସ୍ଥିତିର ସଠିକ୍ ଆକଳନ କରିପାରୁଛି, ସବୁ ସହଜରେ ଆପଣେଇ ପାରୁଛି। ନିଜର ଗୁଣ ସାଙ୍ଗରେ ଦୁର୍ଗୁଣକୁ ମଧ୍ୟ ଅନୁଧ୍ୟାନ କରିପାରୁଛି। ଅନ୍ୟମାନଙ୍କର କଥାରୁ ପଜିଟିଭ ପଏଣ୍ଟ କାଢ଼ି ବି ପାରୁଛି।
ସୋସିଆଲ ମିଡ଼ିଆ ଦୂରତାକୁ ବହୁତ ସଂକୁଚିତ କରିଦେଇଛି। ମୋର ମଧ୍ୟ ମୋ ନଣନ୍ଦଙ୍କ ସାଙ୍ଗରେ ବହୁତ ଇଣ୍ଟରାକ୍ସନ୍ ବଢ଼ିଯାଇଛି ଏଇ କିଛି ବର୍ଷ ହେଲା ଫୋନ୍ ଓ ହ୍ୱାଟ୍ସଆପ୍ରେ। ଆମେ ଦୁହେଁ ଏବେ 40+। ଆମ ପିଲାମାନଙ୍କର ବି ସମାନ କ୍ଲାସ୍, ସମାନ ପରୀକ୍ଷା, ଆଉ ଏବେ ଏଣ୍ଟ୍ରାନ୍ସର ଟେନସନ୍। ଏତେ ସବୁ ସମାନତା ସାଙ୍ଗକୁ କିଛି ଶାସ୍ତ୍ର ଚର୍ଚ୍ଚା ଓ କିଛି ଦୁନିଆଦାରୀ ବେଶ କିଛି ଗପିବାର ସାମଗ୍ରୀ ଯୋଗାଇଛି। ସେଦିନର ଅସହଜ ସମ୍ପର୍କ ଏତେ ବର୍ଷ ଭିତରେ ବହୁତ ସହଜ ହୋଇଯାଇଛି। ଆମେ ସାଙ୍ଗ କି ଦୁଇଟି ଭଉଣୀ ପାଲଟି ଯାଇଛୁ କେବେ ଏତେ ବର୍ଷ ଭିତରେ। ସ୍ୱାମୀ ଜାଣିବା ଆଗରୁ ମୁଁ ତାଙ୍କ ଘରର ସବୁ ଖବର ବୁଝିଛି ଓ ଶୁଣିଛି। ହଁ, ମୋ ନଣନ୍ଦ ଏବେ ବି ବହୁତ ଗୁଣୀ, ସୁଗୃହିଣୀ ଓ କର୍ମଠ। ବାହାରେ କାର୍ଯ୍ୟସାଥୀକୁ ବଡ଼ ପରିବାର ଓ ତା ସାଥିରେ ସେ ମାନସିକ ସ୍ତରରେ ଯେତିକି ଦୃଢ଼ ସେତିକି ସ୍ଥିର। ବହୁତ ସ୍ନେହ ଓ ସମ୍ମାନ ମୋର ତାଙ୍କ ପାଇଁ। ଆରେ, ଏତେ ବଳ ହେଇଗଲାଣି, ଦେଖନ୍ତୁ ଥାକ ଅଧା ସଜାଡ଼ି ବସିଯାଇଛି ଗପିବାକୁ ଆପଣମାନଙ୍କ ସାଙ୍ଗରେ। ପୁଣି ଆଲବମରେ ଫଟୋଟାକୁ ଦେଖି ମୋ ମାଆର କଥାଟି ମନେ ପଡ଼ିଗଲା। ମା କହିଥିଲା, ସମସ୍ତଙ୍କ ସାଙ୍ଗରେ ଆନ୍ତରିକତାର ସହ ମିଶିବୁ, କାମ ତ ଧୀରେ ଧୀରେ ଶିଖିଯିବୁ, କିନ୍ତୁ ବ୍ୟବହାର ସମସ୍ତଙ୍କୁ ଭଲ ଦେଖାଇବୁ। ଆଉ ମୁଁ ମଧ୍ୟ ମାଆର କଥା ପାଳନ କରିଛି। ଶୁଦ୍ଧ ନିଷ୍କପଟ ମନରେ ସଂସାର ଗଢ଼ିଛି ଆଉ ମୋର ଭୁଲ ହେଲେ ଦୋଷ ମାନି ଠିକ୍ ବାଟ ବି ଖୋଜିଛି। ସ୍ୱାମୀ ଆସି ପଛରେ ଛିଡ଼ା ହେଇଗଲେଣି କେତେବେଳୁ, କିନ୍ତୁ ମୁଁ ଜାଣିନାହିଁ। ହଠାତ୍ ତାଙ୍କୁ ଦେଖି ମୁଁ କହିଲି, ଦେଖ, ତୁମ ପ୍ରିୟ ଭଉଣୀ ପାଇଁ ମୁଁ କି ସୁନ୍ଦର ନଣନ୍ଦ ପୁଟୁଳି ଆଣିଥିଲି। ମୋ ମା ସାଙ୍ଗରେ ମାର୍କେଟରୁ ସୁନ୍ଦର ଶାଢ଼ୀ, ସୁନା ଗହଣା, ସଜବାଜ ସାମଗ୍ରୀ ଓ ଆହୁରି କିଛି ବହୁତ ସାରା ବାଛିକି କିଣି ନୂଆ ବାକ୍ସଟାରେ ପୂରେଇଥିଲି। ତାଙ୍କୁ ଘରେ ନ ପଶୁଣୁ ଗିଫ୍ଟ କରିଥିଲି। ସ୍ୱାମୀ ଖାଲି ମୁଣ୍ଡ ଟୁଙ୍ଗାରୁଥିଲେ ଆଉ ମୁଁ କହିଲି, କିଛି ମନେ ଥିଲା କି ନାହିଁ? ମୋ କଥା ଶୁଣିଲେ କି ନାହିଁ କେଜାଣି, ମୁଁ ଜାଣିପାରିଲିନି। ମୁଁ ଯାଉଛି, କାମ ସାରିକି ନଣନ୍ଦକୁ ଟିକେ ଫୋନ୍ କରେ କହି ଉଠିଗଲି ବସିବା ସ୍ଥାନରୁ। କିଛି କଥା ହେବାର ଅଛି ଆଜି ନଣନ୍ଦଙ୍କ ସାଙ୍ଗରେ ଆଉ ଧନ୍ୟବାଦ ବି ଦେବାର ଅଛି। ମୁଁ ନଣନ୍ଦ ପୁଟୁଳି ଦେଇଥିଲି ସେଦିନ, ଆଉ ସିଏ ମୋତେ ଏକ ଅଦୃଶ୍ୟ ପୁଟୁଳିରେ ଦେଇଥିଲେ ନିଜ ପ୍ରିୟ ନନାଙ୍କ ଉପରେ ପ୍ରଥମ ଅଧିକାର। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଏତିକିରେ ରହିଲି, ପୁଣି ଅପେକ୍ଷାରେ ରହିଲା ଆଉ ଏକ ନୂଆ କାହାଣୀ।